ବନ୍ଧୁଗଣ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଏଇ ଭିଡ଼ିଓରେ ଦେଖିବା, ଯେଉଁ ପିଲାମାନେ ବିଇଡ଼ି କୋର୍ସ କରିବା ପାଇଁ ଚାହୁଁଛନ୍ତି ବା ବିଇଡ଼ି ଏଣ୍ଟ୍ରାନ୍ସ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସିଛି ମୁଁ। ଏଇ ଭିଡ଼ିଓରେ ମୁଁ ଫୁଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି, ତା'ର ଫାଷ୍ଟ ଡେଟ୍ କେବେ ରହୁଛି ଆଉ ଲାଷ୍ଟ ଡେଟ୍ କେବେ ରହୁଛି, କେବେଠୁ କେବେ ଭିତରେ ଆପଣ ଏଇ ଫର୍ମଟିକୁ ଆପ୍ଲାଏ କରିବେ ବା ବିଇଡ଼ି କୋର୍ସ ପାଇଁ ଫର୍ମ ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଏଇ ଭିଡ଼ିଓରେ ଫୁଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି। ତେଣୁ ଭିଡ଼ିଓକୁ ନିହାତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପୂର୍ବରୁ ମୁଁ କହି ରଖୁଛି, ବିଇଡ଼ି ଏଣ୍ଟ୍ରାନ୍ସ ହେଉଛି ଗୋଟେ କମ୍ପ୍ୟୁଟର ବେସ୍ ଏକ୍ଜାମ୍, ଯାହାକୁ ଅନଲାଇନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠାରେ ଅଛି Government of Odisha, Department of Higher Education ତରଫରୁ ନୋଟିସ୍ ଆସିଛି। ଦେଖନ୍ତୁ, ଏଠି ଡେଟ୍ ମଧ୍ୟ ରହୁଛି ଅଗଷ୍ଟ 13, 17, ସରି, 13 ନୁହଁ, 17, 2021 ରହୁଛି ନୋଟିସ୍ଟି। ଏଇ ଡେଟ୍ରେ ଆସିଥିଲା ନୋଟିସ୍ଟି। ଦେନ୍ ଆମେ ଦେଖିବା ଏ ନୋଟିସ୍ଟି କ'ଣ ପାଇଁ ଆସିଥିଲା। ଆଡ଼ମିସନ୍ ଟୁ ବିଇଡ଼ି ବା ବିଏଚ୍ଇଡ଼ି କୋର୍ସ ପାଇଁ ଆସିଛି ନୋଟିସ୍ଟି, ଯେଉଁଟାକି ଆମର ଏକାଡେମିକ୍ ଇୟର୍ ଯଦି ଆମେ କହିବା 2021 2023। ଦେନ୍ ଆମେ ଆର ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଆମେ ଆଲୋଚନା କରିବା। ତ ଏଠାରେ ଦେଖନ୍ତୁ, ଆମେ ନୋଟିସ୍ଟିକୁ ଦେଖିବା। ଡେଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ରହୁଛି। ତା'ର ଡେଟ୍ ଯଦି ଦେଖିବା, ସାଇଡ଼୍ରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ରହୁଛି ଅଗଷ୍ଟ 20 2021 ଟୁ ସେପ୍ଟେମ୍ବର 10 2021। ଅର୍ଥାତ୍ ଯଦି ଆମେ କହିବା, ବିଇଡ଼ି ଫର୍ମ ଫିଲ୍ଅପ୍ର ଷ୍ଟାର୍ଟିଂ ଡେଟ୍ ଯଦି ଆମେ କହିବା, ଅଗଷ୍ଟ 20ରୁ ଷ୍ଟାର୍ଟ ହେଇକି ସେପ୍ଟେମ୍ବର 10 ତାରିଖ ଏହାର ଶେଷ ତାରିଖ ରହୁଛି। ତେଣୁକରି ବିଳମ୍ବ ନକରି ୟାକୁ ଶୀଘ୍ର ଟିକେ ଆପ୍ଲାଏ କରିବେ, କାରଣ ବହୁତ କମ୍ ସମୟ ରହିଲାଣି ଆହୁରି। ମୁଁ ପୁଣି ଥରେ କହି ରଖୁଛି, ୟାର ଷ୍ଟାର୍ଟିଂ ଡେଟ୍ ରହୁଛି ଅଗଷ୍ଟ 20, ଆଉ ଯଦି ଲାଷ୍ଟ ଡେଟ୍ କହିବା, ସେପ୍ଟେମ୍ବର 10 ତାରିଖ ରହୁଛି।